ଖାଉଟି କଲ୍ୟାଣ ଯୋଜନାରେ ବିଭିନ୍ନ ଗରିବ ଶ୍ରେଣୀ ପରିବାରମାନଙ୍କୁ ରାସନ କାର୍ଡ ଜରିଆରେ ପ୍ରତ୍ୟେକ ମାସରେ ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି ସରକାର। କିନ୍ତୁ ଦୁଃଖର କଥା ଯେ ତଳିଆ ଅଞ୍ଚଳରେ ଡିଲରମାନେ ଲୋକମାନଙ୍କୁ ଠିକ୍ ଭାବେ ରାସନ ସାମଗ୍ରୀ ଦେଉନାହାନ୍ତି। ଫଳରେ ସାଧାରଣ ଲୋକେ ନିରାଶ ହେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚନ୍ଦନପୁର ଗାଁରେ। ଏହି ଗାଁର ଡିଲର ଚନ୍ଦ୍ରଭାନୁ ରଥ 3 ମାସର ରାସନ ସାମଗ୍ରୀ ଲୋକମାନଙ୍କୁ ଦେଇନାହାନ୍ତି, ଯେଉଁଥିପାଇଁ ଲୋକମାନେ ରାଜନଗର ବ୍ଲକ ବିଡିଓଙ୍କ ଅଫିସ ଘେରାଉ କରିଥିଲେ। ଲୋକମାନଙ୍କ ଅଭିଯୋଗ ରହିଥିଲା ଯେ ଚନ୍ଦ୍ରଭାନୁ ରଥ 3 ମାସର ରାସନ ସାମଗ୍ରୀ ଲୋକମାନଙ୍କୁ ଦେଇନଥିଲେ। ତେବେ ଏନେଇ ଚନ୍ଦ୍ରଭାନୁଙ୍କୁ ପଚାରିବାରୁ ସେ ତାଙ୍କ ପାଖରେ ଚାଉଳ ନଥିବାରୁ ସେ କେବଳ ଗୋଟିଏ ମାସର ଚାଉଳ ହିଁ ଦେଇପାରିବେ ବୋଲି କହିଥିଲେ।
ଚାଉଳ ଦେଇନାହିଁ, 2 ମାସ 3 ମାସ ହେଲା ବିକିକି ଖାଇ ଦେଇଛି।
କିଏ?
ସେଇ ଚନ୍ଦ୍ରଭାନୁ ରଥ।
ଡିଲର?
ହଁ, ଡିଲର କରିଛି।
ଆଜି କ'ଣ ପାଇଁ ଆସିଛ ବ୍ଲକକୁ?
ଦୁଇଥର ତା ଘର କତିକି ଯିବାରୁ ତା ସ୍ତ୍ରୀ କହିଲା ଯେ କଂସା ତାଟିଆ ଘିନିକି ଆସିବ, ଯେ ଖାଇବାକୁ ନ ପାଉଛ, ଚାଉଳ ପାଇଁ ଆଇଛ। ଆଜି ଆମେ ବ୍ଲକକୁ ଆସିଛୁ, ବ୍ଲକରେ ରହିମୁ, ତାପରେ ଚାଉଳ ମିଳିଲେ ଯାଇକି ଯିମୁ।
ମନା କଲେ, ଚାଉଳ ଆମେ ନେଇନୁ, ଘର ଚାଉଳ ବିକି ଛାତ ପକେଇଦେନୁ। ଆଉ ତା ସ୍ତ୍ରୀ କହୁଛି ଆମର ଇଏ ଯେ ନାହିଁ ତମର, ତମେ କଂସା ଥାଳି ଘିନି ବୁଲ।
ନାହିଁ ତ କଂସା ଥାଳି ବୁଲ। ଆଜି କ'ଣ ପାଇଁ ବ୍ଲକକୁ ଆସିଛ?
ଆମେ ଆସିଛୁ ବ୍ଲକରେ ଇଏ କରିମୁ, ଆଉ ବିଡ଼ିଓ ପାଖକୁ ଆସିଛୁ।
ବିଡ଼ିଓ ଅଛନ୍ତି?
ବିଡ଼ିଓ ହଁ, ଅଛନ୍ତି ଘରେ।
ଏଠି ପ୍ରଶ୍ନ ଉଠୁଛି, ସରକାର ପ୍ରତ୍ୟେକ ମାସରେ ରାସନ ସାମଗ୍ରୀ ଯୋଗାଣ କରୁଛନ୍ତି, ତାହେଲେ ଚନ୍ଦ୍ରଭାନୁ ବାକି 2 ମାସର ରାସନ ସାମଗ୍ରୀ ଦେଇପାରିବେନି କାହିଁକି? ଏନେଇ ବ୍ଲକ ଏମ୍ଆଇ ଅଳକା ମଲ୍ଲିକ କହିଛନ୍ତି, ଏହା ଉପରେ କେନ୍ଦ୍ରାପଡ଼ା ଜିଲ୍ଲା ଟିମ୍ ତଦନ୍ତ କରୁଛି। ଯଦି ଡିଲର ଚନ୍ଦ୍ରଭାନୁ ରଥ ଭୁଲ କରିଥିବେ, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।